Hello viewers, Career Odisha YouTube channel ସମସ୍ତଙ୍କୁ ସ୍ୱାଗତ। ତ ଭିଉର୍ସ, ଦେଖନ୍ତୁ, ଏ ଚିଠିଟି ଆପଣଙ୍କର ରହିଛି ଶ୍ରୀ ଘନଶ୍ୟାମ ମୁର୍ମୁ, ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହା ପାଖକୁ ରହିଛି? All department to government of all department heads, ଆପଣଙ୍କର all RDCs, all collector, district magistrate। Subject ଦେଖନ୍ତୁ ଆପଣଙ୍କର ରହୁଛି initiation of PAR CCR from the year 2025 to 26, 1/4/2024ରୁ 31/3/2025। ତେବେ ପାର୍ ଆପଣମାନେ ଜାଣିଥିବେ, ପାର୍ ହେଉଛି ଆପଣଙ୍କ ପରଫର୍ମାନ୍ସ ଆପ୍ରେଜାଲ୍ ରିପୋର୍ଟ। ଆଉ ଆପଣଙ୍କର ଏଥିରେ ଦେଖନ୍ତୁ ଇ ପାର୍ ରହୁଅଛି, ମାନେ ଆପଣଙ୍କର ଯେଉଁ ଅନଲାଇନ୍ରେ ଆପଣମାନଙ୍କର ପରଫର୍ମାନ୍ସ ଆପ୍ରେଜାଲ୍ ରିପୋର୍ଟ ଆପଣମାନେ ଦେବେ, ତାହା ନେଇକି ଆପଣଙ୍କର ରହୁଅଛି। ଆଉ ଆପଣ ଜାଣିଥିବେ ଯେଉଁ ରହୁଛି ପାର୍ର ଇମ୍ପୋର୍ଟାନ୍ସ କ'ଣ ରହିଛି। ତେଣୁ ତାହାକୁ ନେଇ ମୁଁ ଡିଟେଲ୍ସ କହିବି ଯେ ଏଇ ଲେଟର୍ର ଆପଣ ଇମ୍ପୋର୍ଟାନ୍ସ କ'ଣ ରହୁଛି ସରକାରୀ ଚାକିରିମାନଙ୍କ ପାଇଁ। ଏଇ ଲେଟର୍ ଯଦି ଆପଣମାନେ ଇଗ୍ନୋର କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ନିହାତି ଭାବରେ ଆପଣଙ୍କ ପ୍ରମୋସନ୍ ଯେଉଁ ରହିଛି ତା ଉପରେ ଆପଣଙ୍କ ପ୍ରଭାବ ପଡ଼ିବ। ତ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଆପଣମାନେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟିଏ ଯେଉଁ ରହିଛି ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଏଇ ଯେଉଁ ଲେଟର୍ ରହିଛି, ଲେଟର୍ଟି ଆପଣଙ୍କର ତାର ଯେଉଁ ରହୁଛି ଆପଣ ସାମାରିଟି ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ଏଇ ଲେଟର୍ଟି ଚାହିଁଲେ ତ ଆପଣମାନେ ପଢ଼ିପାରିବେ ପଜ୍ କରି, କିନ୍ତୁ ଆପଣଙ୍କୁ ମୁଁ କହିଦେଉଛି ଲେଟର୍ ଯେଉଁ ରହିଛି କ'ଣ କ'ଣ ସବୁ ଆପଣଙ୍କର ରହିଅଛି। ଏଥିରେ ଦେଖନ୍ତୁ, ଆପଣଙ୍କର ରହୁଅଛି ଯେ ରାଜ୍ୟ ସରକାରଙ୍କ ଗ୍ରୁପ୍ ଏ ଆଉ ବି କର୍ମଚାରୀ ଯେଉଁ ରହିଛନ୍ତି, ତାଙ୍କର ଇ ପାର୍ ଆପଣଙ୍କର ପରଫର୍ମାନ୍ସ ଆପ୍ରେଜାଲ୍ ରିପୋର୍ଟ ଯେଉଁ ରହୁଅଛି, ତା ଗ୍ରୁପ୍ ସି କର୍ମଚାରୀଙ୍କ ପାଇଁ CCR, confidential character roll। ଆଉ ଗ୍ରୁପ୍ ଏ ଆଉ ବି ପାଇଁ ଆପଣଙ୍କର ଇ ପାର୍ ରହୁଅଛି, ଗ୍ରୁପ୍ ସି ମାନଙ୍କ ପାଇଁ ଆପଣଙ୍କର CCR ରହୁଅଛି। ଏଇଟା ଆପଣଙ୍କର ଅନଲାଇନ୍ ଭର୍ତ୍ତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଇଟା ଆପଣଙ୍କର ଅନଲାଇନ୍ ଯେଉଁ ରହୁଛି, ଆପଣମାନେ ଏଟାକୁ ଆପ୍ଲାଏ କରିବେ। ତାପରେ ଯେଉଁ ରହିଛି ସମୟରେ ଅନଲାଇନ୍ ଯେଉଁ ରହିଛି କରିବେ। ତା ସହିତ ଏ ବି କର୍ମଚାରୀମାନେ ପ୍ରତିବର୍ଷ 31 ମେ ମଧ୍ୟରେ ନିଜର ସେଲ୍ଫ ଆପ୍ରେଜାଲ୍ HRMS ପୋର୍ଟାଲରେ ଦେବାକୁ ପଡ଼ିବ। 31 ମେ ଯେଉଁ ରହୁଛି, ଜାଣିଛନ୍ତି, 31 ମେ ଲାଷ୍ଟ ଡେଟ୍ ରହିଥାଏ। 31 ମେ ସୁଦ୍ଧା ସେମାନେ ଆପଣଙ୍କ ସେଲ୍ଫ ଆପ୍ରେଜାଲ୍ ରିପୋର୍ଟ ଦେବେ। ତାପରେ ଏହାପରେ ପାର୍ ତିନୋଟି ଷ୍ଟେଜ୍ରେ ଯାଞ୍ଚ, ପ୍ରମୋସନ୍, ସିଲେକ୍ସନ୍ ଇତ୍ୟାଦି ପାଇଁ ବିଚାର କରିବ। ପାର୍ ନଥିଲେ କର୍ମଚାରୀମାନେ ପ୍ରମୋସନ୍ରୁ ଆପଣଙ୍କର ବଞ୍ଚିତ ରହିବେ। ଯଦି ଆପଣମାନେ ଏହି ପାର୍କୁ ଆପ୍ଲାଏ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ପ୍ରମୋସନ୍ରୁ ବଞ୍ଚିତ ରହିବେ। ଗ୍ରୁପ୍ ସି କର୍ମଚାରୀମାନେ ନୂତନ CCR ପ୍ରଣାଳୀ ଆରମ୍ଭ ହୋଇଛି, ଯେଉଁଥିରେ କି ରିପୋର୍ଟିଂ ଅଥରିଟି ଦ୍ୱାରା CCR ଆରମ୍ଭ କରି ଯେଉଁ ରିଭ୍ୟୁଇଂ ଅଥରିଟି ଦ୍ୱାରା ଶେଷ ମୂଲ୍ୟାୟନ କରାଯାଏ। ତେବେ CCR ଆରମ୍ଭ ଯେଉଁ ରହିଛି, କେତେକ ସ୍ଥାନରେ CCR ଆରମ୍ଭ ମଧ୍ୟ ହୋଇନାହିଁ, କିନ୍ତୁ ଯେଉଁ ସ୍ଥାନରେ CCR ଆରମ୍ଭ ହୋଇଛି, ନିହାତି ଭାବରେ ଆପଣମାନେ CCRକୁ ମଧ୍ୟ ଅପଡ଼େଟ୍ କରନ୍ତୁ। ଯେଉଁ HRMS ପୋର୍ଟାଲରେ ଆପଣମାନେ ଏହାକୁ ଯାଇକି ଯେଉଁ ରହିଛି ନିହାତି ଭାବରେ ଆପଣଙ୍କର ଅପଡ଼େଟ୍ କରିବେ। ତାପରେ ଏହି ପରିସ୍ଥିତିରେ ସମସ୍ତ ବିଭାଗକୁ ଅନୁରୋଧ କରାଯାଇଛି ଯେ ସମସ୍ତ କର୍ମଚାରୀମାନେ 2025-26 ବର୍ଷ ପାଇଁ HRMS ପୋର୍ଟାଲରେ PAR ଦାଖଲ କରିବେ ଆଉ ଗ୍ରୁପ୍ ସି ମାନେ ଯେଉଁ ରହିଛି CCR ଆପଣଙ୍କର ଦାଖଲ କରିବେ, ଯାହାଦ୍ୱାରା କି ଆପଣଙ୍କ ପ୍ରମୋସନରେ ଆପଣମାନଙ୍କୁ ଯେଉଁ ରହିଛି ଏଟା ତ୍ୱରାନ୍ୱିତ ଦେଖିବା ପାଇଁ ମିଳିବ। ଆପଣଙ୍କୁ ପ୍ରମୋସନ୍ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯେଉଁମାନେ ସବମିସନ୍ କରିବେ ନାହିଁ, ସେମାନଙ୍କୁ ନିହାତି ଭାବେ ପ୍ରମୋସନରେ ଆପଣଙ୍କର ଯେଉଁ ରହିଛି ଏଠାରେ ଡିଲେ ଦେଖିବା ପାଇଁ ମିଳିବ କିମ୍ବା ପ୍ରମୋସନ୍ ଯେଉଁ ରହୁଛି ତାଙ୍କୁ ନ ବି ମିଳିବାର ସମ୍ଭାବନା ରହୁଅଛି। କାରଣ କ୍ଲିଅରଲି ଲେଖା ହେଇଛି, ଯେଉଁ PAR ରହୁଛି, ଆପଣଙ୍କ ପରଫର୍ମାନ୍ସ ଆପ୍ରେଜାଲ୍ ରିପୋର୍ଟ, ସେଇଟା ହିଁ ଆପଣଙ୍କ ପ୍ରମୋସନ୍ ଉପରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ଡିପେଣ୍ଡ କରେ। ତେବେ ଏଇ ଲେଟରରେ ସେଇଟା ହିଁ ଆପଣଙ୍କର ମେନସନ୍ ରହିଛି। ତେବେ ନିହାତି ଭାବରେ ଯେଉଁ ରହିଛି ଆପଣଙ୍କର PARକୁ ଆପଣମାନେ HRMS ପୋର୍ଟାଲରେ ଯାଇ ଅପଡ଼େଟ୍ କରିଦିଅନ୍ତୁ। HRMS ପୋର୍ଟାଲରେ କିପରି ଭାବରେ ଅପଡ଼େଟ୍ କରି ଯଦି ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ନିହାତି ଭାବରେ ଆମେ ସେଇ ରିଲେଟେଡ଼ ମଧ୍ୟ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ। ତାହେଲେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଆମର ଭଲ ଲାଗିଥିବ, ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲ୍ ଯେଉଁ ରହିଛି ଆପଣଙ୍କର ଏପରି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯେଉଁ ରହିଛି ଆପଣ ନିହାତି ଭାବରେ ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ଅନୁରୋଧରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଅପଡ଼େଟ୍ ପାଇପାରିବେ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।